ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର କେକ୍ ଦେଖେଇ ସାରିଲିଣି। ଆସନ୍ତୁ ଆଜି ବନେଇବା ଡୋନଟ୍ସ। ମେଜରମେଣ୍ଟ ସହିତ ମୁଁ ଆପଣମାନଙ୍କ ପାଇଁ ଡୋନଟ୍ସର ରେସିପି ନେଇ ଆସିଛି।
ତାହେଲେ ଆଉ
ଡେରି କାହିଁକି ସାଙ୍ଗମାନେ, ଆସନ୍ତୁ ବନେଇବା ଡୋନଟ୍ସ। ସେଥିପାଇଁ ମୁଁ ଏଠି ନେଇଯାଇଛି ପ୍ରଥମେ ମଇଦା। ପ୍ରଥମେ ଆମେ ଗୋଟେ ବାଉଲରେ 400 ଗ୍ରାମ ମଇଦା ନେଇଯିବା। ତା ସହିତ 10 ଗ୍ରାମର ଲୁଣ, ଇଷ୍ଟ ପାଉଡର ମୁଁ ଏଠି 11 ଗ୍ରାମ ଆଉ ଚିନି 65 ଗ୍ରାମର ବ୍ୟବହାର କରିଛି। ଏବେ ଆସନ୍ତୁ ଏଥିରେ ଆମେ 3 ଗ୍ରାମର ବ୍ରେଡ ଇମ୍ପ୍ରୋଭର ୟୁଜ୍ କରିବା। ମୁଁ ଯାହା ବି ରେସିପି ବନାଏ, ସବୁ କିଛି ମେଜରମେଣ୍ଟରେ କରେ, ତେଣୁ ଆପଣମାନେ ମେଜରମେଣ୍ଟକୁ ସବୁବେଳେ ଧ୍ୟାନ ଦଉଥିବେ। ଏବେ ଆସନ୍ତୁ ଏଥିରେ ଆଡ୍ କରିବା ବିସ୍କିଟ ମାର୍ବ, ଯାହାକୁ ମୁଁ 103 ଗ୍ରାମର ନେଇଛି। ଏବେ ଆସନ୍ତୁ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଗୋଟେ ଡୋ ପ୍ରସ୍ତୁତ କରିନେବା। ଆମର ଫୁଲିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତାପରେ ଯେମିତି ଆମେ ରୁଟି ବନାଉଛେ, ସେମିତି ସମାନ ଭାବରେ ସବୁ ଗୁଲା ବନେଇଦେବା। ଗୋଟେ ବେଲଣା ବାଡ଼ି ଆଣି ଆମେ ରୁଟି ଆକାରରେ ଆମେ ସାମାନ୍ୟ ମୋଟା କରିକି ତାକୁ ବେଲିବା। ଏବେ ଡୋନଟ ସାଇଜର, ମାନେ ମୋ ପାଖରେ ଗୋଟେ ଟିଫିନର ଘୋଡ଼ଣୀ ଥିଲା, ସେଥିରେ ମୁଁ ତାକୁ କଟ୍ କରିନେଲି। ଡୋନଟ୍ସରେ ଥିବା ଏକ୍ସଟ୍ରା ପାର୍ଟକୁ ମୁଁ ବାହାର କରିନେଲି। ଗୋଟେ ରିଙ୍ଗ ସାହାଯ୍ୟରେ ତାର ମଝିକୁ କଟିଂ କରିନେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଡୋନଟ୍ସ ପ୍ରସ୍ତୁତ ହେଇଗଲାଣି। ତ ଡୋନଟ୍ସ ପ୍ରସ୍ତୁତ କରୁଛି। ଆପଣମାନେ ଡୋନଟ୍ସର ସେକେଣ୍ଡ ପାର୍ଟ ଦେଖିବା ପାଇଁ ମତେ ଗୋଟେ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଆପଣମାନେ କୋଉ କୋଉ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏମିତି କଟିଂ କରି ମୁଁ ସବୁ ଡୋନଟ୍ସ ବନେଇଦେଲି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ 400 ଗ୍ରାମ ମଇଦା ୟୁଜ କରିକି ସାତଟି ଡୋନଟ୍ସ ବନେଇ ଦେଇଛି। ଆମେ ଡୋନଟ୍ସର ବେସ୍ ସିନା ବନେଇଦେଲେ, ଏସବୁକୁ ଆମକୁ ଏବେ ଛାଣିବାକୁ ପଡିବ। ଏବେ ଆସନ୍ତୁ ଆମେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖି ଆମେ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଡୋନଟ୍ସ ପକେଇବା ଆଉ ତାକୁ ଏମିତି ହାଲକା ଭାବରେ ଏପଟ ସେପଟ କରିନେବା। ତେଲରେ ପକେଇଲା ପରେ ଡୋନଟ୍ସର ସାଇଜ ଟିକେ ବଡ ହେଇଯିବ, ସେଥିପାଇଁ ଆପଣମାନେ ଡୋନଟ୍ସକୁ ଅଳ୍ପ ଅଳ୍ପ କରି ତେଲରେ ଛାଣିବେ। ଏବେ ଡୋନଟ୍ସ ଆମର ହାଲକା ବ୍ରାଉନ କଲର ହେଇଗଲାଣି। ଏବେ ଆମର ଡୋନଟ୍ସ ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢିଦେବା। ଏହିପରି ଭାବରେ ଆମେ ସବୁ ଡୋନଟ୍ସକୁ ବାହାର କରିଦେବା ଆଉ ବାକି ରଖିଥିବା ଡୋନଟ୍ସକୁ ମଧ୍ୟ ତେଲରେ ପକେଇ ପୁଣି ଥରେ ଛାଣିଦେବା। ଡୋନଟ୍ସ ତ ଆମର ଏବେ ଛଣା ହେଇଗଲା। ଏହାର ପାର୍ଟ 2 ଦେଖିବା ପାଇଁ ଆପଣମାନେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ପାର୍ଟ 2ରେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ।